ଓମ୍ ଗୁରୁଭ୍ୟୋ ନମଃ। ମୁଁ ବର୍ତ୍ତମାନ ନିଗମ ହାଇସ୍କୁଲର ନବମ ଶ୍ରେଣୀର ପିଲାମାନଙ୍କୁ ବ୍ୟାକରଣ ବିଷୟରେ ଆଲୋଚନା କରିବା ପାଇଁ ଏବଂ ବ୍ୟାକରଣରେ ଥିବା ଶବ୍ଦଧାତୁ ଆଉ ଆମେ ଅନୁବାଦ କିପରି କରି ଶିଖିବା, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ସ୍ୱାଗତ କରୁଛି। ଆଚ୍ଛା ପିଲାଏ, ଆମେ ଆଗରୁ ଶବ୍ଦ ଗୁଡ଼ିକ ସବୁ ମୁଖସ୍ଥ କରିଥିଲେ, ଧାତୁ ମଧ୍ୟ ମୁଖସ୍ଥ କରିଛେ, ବିଭକ୍ତି ଚିହ୍ନ ଜାଣିଛେ। ତାପରେ ସେ ଯେଉଁ ଶବ୍ଦ ଗୁଡ଼ିକ ମୁଖସ୍ଥ କରିଥିଲେ, ତାର ଗୋଟି ଗୋଟିକିଆ ଅର୍ଥ ବାହାର କରିବା ପାଇଁ ଆମେ ମଧ୍ୟ କିଛି କରିଛେ। ବର୍ତ୍ତମାନ ଆମେ ଦେଖିବା ଶବ୍ଦ ସହିତ ଧାତୁକୁ ଯୋଗ କରିବା, ଅର୍ଥାତ୍ କ୍ରିୟା ପଦ ସହିତ କର୍ତ୍ତାକୁ ଯୋଗ କରି କେମିତି ଆମେ ବାକ୍ୟ ରଚନା କରିବା। ଆଜି ଟିକେ ନୂଆ କଥା ଶିଖିବା ଯେ ବାକ୍ୟ ଗଠନ କିପରି ହେଉଛି, ବାକ୍ୟ ରଚନା କିପରି ହେଉଛି ବା ଅନୁବାଦ ଆମେ କେମିତି କରିପାରିବା, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ବୁଝିଲା ପିଲେ? ତାହେଲେ ପ୍ରଥମେ ଆମେ ଆସ, ତୁମେମାନେ ତୁମ ଖାତାରେ ସବୁ ଲେଖିନିଅ, ପଠ ଧାତୁର ଲଟ ଲକାର ବାଁ ପଟରେ କିଛି କିଛି ଜାଗା ଛାଡ଼ି ତାକୁ ଟିକେ ଲେଖିଦିଅ। ହେଲା ପିଲେ? ତାପରେ ଦେଖ, ମୁଁ ଏଠି ଲେଖିଦେଇଛି। ଆମେ ପଠ ଧାତୁ ଲେଖିଦେଲେ ଏବଂ ତାପରେ ଯେଉଁ ଶବ୍ଦ ସବୁ ମୁଖସ୍ଥ କରିଛେ, ସେଗୁଡ଼ିକୁ ଆମେ ପ୍ରୟୋଗ କରିବା। ହେଲା? ଆଚ୍ଛା, ଆମେ କୋଉ ଶବ୍ଦ ସବୁ ମୁଖସ୍ଥ କରିଛେ? ବାଳକ ମୁଖସ୍ଥ କରିଛେ, ତଦ୍ ବି ମୁଖସ୍ଥ କରିଛେ, ନଦୀ ମୁଖସ୍ଥ କରିଛେ, ଲତା ମୁଖସ୍ଥ କରିଛେ। ଏସବୁ ଶବ୍ଦ ଆମେ ମୁଖସ୍ଥ କରିଛେ। ଆମେ ଆଉ ବଡ଼ ବଡ଼ ଶବ୍ଦକୁ ବ୍ୟବହାର ନ କରି ଆମେ ପ୍ରଥମେ ଅକାର ସବୁ ଶବ୍ଦ ପର୍ଯ୍ୟନ୍ତ ଯିବା। ବୁଝିହେଲା? ଅକାରରେ ଆସୁଛି କିଏ? ବାଳକ ଶବ୍ଦ, ଅକାରାନ୍ତ ଶବ୍ଦ। ତେଣୁ ସେଇ ଅକାରାନ୍ତ ଶବ୍ଦର ଯେଉଁ ମୂଳ ପ୍ରଥମେ ଆମେ ବାଳକ ଶବ୍ଦ କରିଥିଲେ, ତାରି ବ୍ୟବହାର ଆମେ କରିବା। ବୁଝିହେଲା? କିନ୍ତୁ ଏଇ ଯେଉଁ ଆମେ ଲେଖିଲେ, ଜାଗା ଟିକେ କମ୍ ଥିବାରୁ ଆମେ ଆଜି ସେଇ ବାଳକ ଶବ୍ଦକୁ ବ୍ୟବହାର ନ କରି ଆମେ ଯେଉଁ ତତ୍ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ ମୁଖସ୍ଥ କରିଛେ, ହେଲା, ସେଇ ଶବ୍ଦକୁ ବ୍ୟବହାର କରି ଆମେ ବାକ୍ୟ ରଚନା କରି ଶିଖିବା। ତାହେଲେ ଆସ ପିଲାମାନେ, ଦେଖ କ'ଣ ହେଲା ନା, ପ୍ରଥମ ପୁରୁଷରେ ଆସିଲା ପଠତି, ପଠତଃ, ପଠନ୍ତି। ପଠତି, ପଠତଃ, ପଠନ୍ତି। ନାଇଁ? ଆଚ୍ଛା, ଏକ ବଚନରେ ଆସିଲା ପଠତି, ଦ୍ୱିବଚନରେ ଆସିଲା ପଠତଃ, ବହୁବଚନରେ ଆସିଲା ପଠନ୍ତି। ବୁଝିହେଲା? ମଧ୍ୟମ ପୁରୁଷରେ ସେଇଭଳି ଆସିଲା, କ'ଣ ଆସିଛି? ପଠତି। ନାଇଁ? ଉତ୍ତମ ପୁରୁଷରେ ଆସିଲା। ଧନ୍ୟବାଦ। ତାହେଲେ ଆମେ ପ୍ରଥମେ ପ୍ରଥମ ପୁରୁଷ ପାଖକୁ ଯିବା। ପ୍ରଥମ ପୁରୁଷରେ ଥିବା କ୍ରିୟାପଦକୁ ନେଇ ଆମେ ବାକ୍ୟ ରଚନା କରିବା। ହେଲା? ଆଚ୍ଛା, ତତ୍ ଶବ୍ଦ ଆମେ ମୁଖସ୍ଥ କରିଛେ। ତଦ୍ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ, ସହ, ତୌ, ତେ। ନାଇଁ? ତାହେଲେ ଏଇଠି ଆମେ ସହ ଲଗେଇଦେଲେ। ବୁଝିହେଲା? ସହ ଲଗେଇଲା ପରେ ଏ ଦୁଇଟି ପଦ ମିଶିଗଲା। ବୁଝିହେଲା? ସହ ପଠତି ମାନେ କ'ଣ ହେଲା? ସେ ପଢୁଛି। ନାଇଁ? ତାପରେ ଦେଖ, ଏଠି ଦ୍ୱିବଚନକୁ ଆସିଲେ। ଆଚ୍ଛା, ତତ୍ ଶବ୍ଦର ପ୍ରଥମା ଦ୍ୱିବଚନରେ କ'ଣ ଅଛି? ତୌ। ତେଣୁ ତୌ ପଠତଃ ମାନେ କ'ଣ ହେଲା? ସେ ଦୁଇ ଜଣ ପଢୁଛନ୍ତି। ନାଇଁ? ତାପରେ ବହୁ ବଚନକୁ ଆସ, କ'ଣ ଅଛି ନା ପଠନ୍ତି। ତେଣୁ ଆମେ କ୍ରିୟାପଦ ଏ ଯୋଉ ତତ୍ ଶବ୍ଦର ପ୍ରଥମା ବହୁ ବଚନରେ କ'ଣ ଅଛି? ତେ। ତେଣୁ ଆମେ କ'ଣ ଲେଖିଲେ? ତେ ପଠନ୍ତି। ମାନେ କ'ଣ ହେଲା?
ସୁନ୍ଦର କଥା, ବହୁତ ସୁନ୍ଦର ଭାବେ ତୁମେ କହିଲ। ତାପରେ ଦେଖିବା ଆର କିଛି ନୀତି ନିୟମ ଆମେ ଦେଖିବା। କିଛି ରୁଲ୍ ରେଗୁଲେସନ୍ ଅଛି ନା, ଆଉ କ'ଣ ଖାଲି ସେମିତି ଚାଲିବ? କିଛି ନୀତି ନିୟମ, ଅନୁବାଦ କରିବା ପାଇଁ ହେଲେ କିଛି ନୀତି ନିୟମ ଅଛି। ତେଣୁ ପ୍ରଥମେ ତମେ ତଳକୁ ପଳେଇ ଆସ, ଲେଖ କ'ଣ ହେଲା ନା ସୂତ୍ର ନମ୍ବର 1 ହେଲା। ସୂତ୍ର ନମ୍ବର 1ରେ ଆସିଲା, ସାଧାରଣତଃ ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କରିବା ବେଳେ, ଅନୁବାଦ କଲା ବେଳେ ପ୍ରଥମେ କର୍ତ୍ତା ହେଲା, କର୍ମ ଓ କ୍ରିୟାପଦଟି କର୍ତ୍ତା ଯେଉଁ ପୁରୁଷ ଓ ଯେଉଁ ବଚନ ହୋଇଥାଏ, ଲକାର ଅନୁସାରେ ବା ଲକାର ଅନୁଯାୟୀ କ୍ରିୟାପଦର ସେହି ପୁରୁଷ ଓ ବଚନର ପ୍ରୟୋଗ କରାଯାଇଥାଏ। ବୁଝିହେଲା ପିଲେ? କ'ଣ ଆମେ କହିଲେ ନା, ସାଧାରଣତଃ ଆମେ କୌଣସି ବାକ୍ୟ ଯେତେବେଳେ ରଚନା କରୁଛେ, କିଛି ନହେଲେ ବି କର୍ତ୍ତା, କର୍ମ ଆଉ କ୍ରିୟା ଥିବ। ବୁଝିହେଲା? ନହେଲେ ବି ଆମେ କର୍ତ୍ତା ଆଉ କ୍ରିୟାକୁ ନେଇକରି ବାକ୍ୟଟେ ମଧ୍ୟ କରିପାରିବା, କର୍ତ୍ତା ଆଉ କ୍ରିୟାକୁ ନେଇକରି। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଯେଉଁ ଦେଖିଲେ, ଏଠି ଲେଖିଛେ କ'ଣ? ସହ ପଠତି, ତୌ ପଠତଃ, ତେ ପଠନ୍ତି। ବୁଝିହେଲା? ବର୍ତ୍ତମାନ ଏଠି ତମେ ପଚାରିବ, ସାର୍, ଏଠି ତ କର୍ମ କାହିଁ ଦେଖାଗଲାନି? ନାଇଁ, ଏଠି ଆମେ କର୍ତ୍ତା ଆଉ କ୍ରିୟାକୁ ନେଇକରି କେବଳ ବାକ୍ୟ ରଚନା କରୁଛେ। କର୍ମ ପଛରେ, ଯେହେତୁ ଆମେ ନୂଆ ନୂଆ କରୁଛେ, ତେଣୁ ଆମେ କର୍ମ ପୁରେଇ ଦେଲେ ହୁଏତ ଟିକେ ଗୋଳମାଳ ହେଇଯିବ ବା ତୁମେ ଟିକେ ଆଡ଼ଜଷ୍ଟ କରିକିରି ଅନୁବାଦ କରିପାରିବନି। ସେଥିପାଇଁ ମୁଁ ଏଠି କର୍ମ ନେଇନି। ପରବର୍ତ୍ତୀ କ୍ଲାସ୍ରେ ବରଂ ଆମେ କର୍ମକୁ ନେଇକରି ଅନୁବାଦ ଶିଖିବା। ବର୍ତ୍ତମାନ ଦେଖ, ତାପରେ ଆସ ଆମେ ଦ୍ୱିତୀୟ ସୂତ୍ରକୁ ଯିବା। ବୁଝିଲ ପିଲେ? 2 ନମ୍ବର ସୂତ୍ରରେ କ'ଣ ଆସିଲା ନା, ଦେଖ, ଲେଖା ହେଲା ଓଡ଼ିଆ ବାକ୍ୟକୁ ହେଲା ସଂସ୍କୃତରେ, ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କଲାବେଳେ, ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କଲାବେଳେ ପ୍ରଥମ କ'ଣ ଲେଖା ହେଇଛି ରେ? ପ୍ରଥମ ପୁରୁଷରେ ଯୁଷ୍ମଦ ଓ ଅସ୍ମଦ। ବୁଝିଲ ପିଲେ? ଯୁଷ୍ମଦ ଓ ଅସ୍ମଦ ଶବ୍ଦ ବ୍ୟତୀତ, ଯୁଷ୍ମଦ ଓ ଅସ୍ମଦ ଶବ୍ଦ ବ୍ୟତୀତ ଅନ୍ୟ ସମସ୍ତ ଶବ୍ଦର ପ୍ରୟୋଗ କରାଯାଇଥାଏ। ବୁଝିହେଲା? ଆମେ ଯେଉଁ ପ୍ରଥମ ପୁରୁଷରେ ଆମେ ସହ, ତୌ, ତେ ଲଗେଇକିରି ଯେଉଁ ବାକ୍ୟ ରଚନା କଲେ, ତାର ନିୟମ କ'ଣ ଦେଲା ନା, ପ୍ରଥମ ପୁରୁଷରେ ଯଦି ଆମେ ଅନୁବାଦ କରିବା ପାଇଁ ଯିବା, ତାହେଲେ ନିୟମ ଗୋଟେ ହେଉଛି ଯେ ଯୁଷ୍ମଦ ଆଉ ଅସ୍ମଦ ଶବ୍ଦ, ଏଇ ଯେଉଁ ଦୁଇଟା ଶବ୍ଦ ରହିଲା, ଆମେ ଯେତେ ଶବ୍ଦ ମୁଖସ୍ଥ କରିଛେ, ସେ ଶବ୍ଦ ମଧ୍ୟରୁ ଦୁଇଟା ଶବ୍ଦକୁ ବାଦ ଦେଇଦେବା। ତା ବ୍ୟତିରେକେ ଅନ୍ୟ ସମସ୍ତ ଶବ୍ଦର ପ୍ରୟୋଗ ଆମେ କରିପାରିବା। ବୁଝିହେଲା? ଯଦି ତୁମମାନଙ୍କ ପାଖରେ 100ଟି ଶବ୍ଦ ବି ଥାଏ, ତାହେଲେ ସେ 100ଟି ଶବ୍ଦ ମଧ୍ୟରୁ 98 ଶବ୍ଦ ସେଇ ପ୍ରଥମ ପୁରୁଷରେ ହିଁ ଆମେ ବ୍ୟବହାର କରିବା। ବୁଝିହେଲା ପିଲେ? ପ୍ରଥମ ପୁରୁଷରେ ବ୍ୟବହାର କରିବା। ବୁଝିହେଲା? ବୁଝିପାରିଲ ନା ନାଇଁ? ବା ତୁମ ପାଖରେ ଯଦି 10ଟି ବି ଶବ୍ଦ ଅଛି, 10ଟି ଶବ୍ଦ କେବେ ନଥିବ। କାରଣ କ'ଣ ପିଲେ ନା, ତୁମେ ବାଳକ ଶବ୍ଦ ମୁଖସ୍ଥ କରିଛ ମାନେ ନିଶ୍ଚିତ ତୁମ ପାଖରେ 20-30ଟା ଶବ୍ଦ ଅଛି। କାରଣ ବାଳକଟା ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ତେଣୁ ଯେଉଁ ଶବ୍ଦର ଶେଷରେ ଅ ଅଛି, ସେଗୁଡ଼ିକ ସବୁ ଅକାରାନ୍ତ ବାଳକ ଭଳିଆ ହେଇଯିବ। ତା ଭିତରୁ ମାତ୍ର କେତୋଟି, ଖୁବ୍ କମ୍, ମନେକର ତା ଭିତରେ ଗୋଟେ କହିବ, ସାରେ ମିତ୍ର, ମିତ୍ରଟା କ'ଣ ଅକାରାନ୍ତ ତ ଅ ତ ତା ଶେଷରେ ଅଛି? ନାଇଁ, ମିତ୍ରଟା ବେଳେବେଳେ କ୍ଳୀବଲିଙ୍ଗ ମଧ୍ୟ ହେଇଥାଏ। ବୁଝିପାରିଲ? ସେଇଭଳି ଫଳକୁ ଯିବା। ସାର୍, ଫଳ, ଫଳର ତ ଶେଷରେ ଅ ଅଛି। ନାଇଁ, ଫଳଟା ବି ମଧ୍ୟ କ'ଣ ନା କ୍ଳୀବଲିଙ୍ଗରେ ଯିବ। ଏମିତି କେତୋଟି ମାତ୍ର ଶବ୍ଦ ସେ କ୍ଳୀବଲିଙ୍ଗକୁ ଯିବ। ନହେଲେ ଯଦି 100 ଅକାରାନ୍ତ ଶବ୍ଦ ମୋ ପାଖରେ ଅଛି, ପ୍ରାୟତଃ 95 ଶବ୍ଦ ସବୁ ଏଇ ବାଳକ ଶବ୍ଦ ଭଳିଆ ହିଁ ହେବ, ବାଳକ ଶବ୍ଦ ଭଳି ରୂପ ହେବ, ବାଳକ ଶବ୍ଦ ଭଳି ହିଁ ତାର ପ୍ରୟୋଗ ହେଇପାରିବ। ବୁଝିହେଲା? ତେଣୁ ଆମେ ପ୍ରଥମ ପୁରୁଷରେ ଖାଲି ବାଳକ କଥା ମୁଁ ପିଲେ କହୁନି, ସେ ନଦୀ ହଉ, ଲତା ହଉ, ଆଉ ଯେକୌଣସି ମୁନି ହଉ, ଶିକ୍ଷକ, ଛାତ୍ର, ଯାହା ବି ରହିଲା, ସେ ସମସ୍ତ ମଧ୍ୟ ଆମେ ସେଇ ପ୍ରଥମ ପୁରୁଷରେ ହିଁ ବ୍ୟବହାର କରିପାରିବା। ବୁଝିଲା ପିଲେ? ତାପରେ ପିଲେ ଆମେ ଯିବା ମଧ୍ୟମ ପୁରୁଷକୁ ଯିବା। ଦେଖ, ମଧ୍ୟମ ପୁରୁଷରେ କ'ଣ ଆସିଲା ନା ମଧ୍ୟମ ପୁରୁଷରେ ଆସିଲା ପଠସି, ପଠଥଃ, ପଠଥ, ପଠଥ। ବୁଝିହେଲା? ତେଣୁ ଆମେ ଯୁଷ୍ମଦ ଶବ୍ଦ ପିଲେ ମୁଖସ୍ଥ କରିଛେ। ତେଣୁ ଯୁଷ୍ମଦ ଶବ୍ଦର ପ୍ରଥମ ବିଭକ୍ତିରେ କ'ଣ ଅଛି? ତ୍ୱମ୍, ଯୁବାମ, ଯୂୟମ୍। ନାଇଁ? ତାହେଲେ ଦେଖ, ସେଇ ଯୁଷ୍ମଦ ଶବ୍ଦକୁ ଆମେ ଏଇଠି ପ୍ରୟୋଗ କରିବା। ବୁଝିହେଲା? ଲେଖ, କ'ଣ ହେଲା? ତ୍ୱମ୍ ଲଗେଇଦେଲେ, ତ୍ୱମ୍ ପଠସି। ଦୁଇଟାକୁ ମିଶି କ'ଣ ହେଲା? ତ୍ୱମ୍ ପଠସି। ତାମାନେ କ'ଣ ହେଲା? ତୁମେ ପଢୁଛ। ତାହେଲେ ଦ୍ୱିବଚନକୁ ଆସ। ପଠଥ ଅଛି, ଆମେ କ'ଣ କରିବା? ଯୁବାମ ପଠଥ। ଏଠି ମଧ୍ୟ ଗୋଟେ ବାକ୍ୟ ହେଇଗଲା। ଆମେ ପୂର୍ଣ୍ଣଚ୍ଛେଦ ଦେଇଦେଲେ। ନାଇଁ, ଆଗରୁ ଆମେ ପୂର୍ଣ୍ଣଚ୍ଛେଦ ଦେଇନଥିଲେ। କାରଣ କ'ଣ ନା ସେଗୁଡ଼ିକ କେବଳ ଶବ୍ଦ ହେଇକିରି, ପଦ ହେଇକି ରହିଯାଇଥିଲା। ସେଥିପାଇଁ ପୂର୍ଣ୍ଣଚ୍ଛେଦର ବା କମା ଏଗୁଡ଼ିକ ସବୁ ଆମେ ଦେଇନଥିଲେ। ବର୍ତ୍ତମାନ ଆମେ ଯେହେତୁ ଗୋଟେ ପୂର୍ଣ୍ଣ ବାକ୍ୟ କରିଦେଲେ, ତେଣୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାରୁ ଆମେ ସେଠି ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ। ବୁଝିହେଲା? ତେଣୁ ଆମେ ଜାଣିଲେ ଯୁବାମ ପଠତଃ ମାନେ କ'ଣ? ତୁମେ ଦୁଇ ଜଣ ପଢୁଛ। ବାସ୍, ବଢିଆ କଥା। ତାପରେ ହେଲା କ'ଣ ନା ଯୂୟମ୍ ପଠଥ। ନାଇଁ, ମାନେ କ'ଣ ହେଲା? ତୁମେ ମାନେ ପଢୁଛ। ନାଇଁ? ତାହେଲେ ଏଠି ମଧ୍ୟ ଆମେ ପୂର୍ଣ୍ଣଚ୍ଛେଦ ଦେଇଦେଲେ, କାରଣ ପୂର୍ଣ୍ଣ ଅର୍ଥ ପ୍ରକାଶ କଲା, ବାକ୍ୟଟି ପୂର୍ଣ୍ଣ ପୁରା ହେଇଗଲା, ସେଥିପାଇଁ ଆମେ ପୂର୍ଣ୍ଣଚ୍ଛେଦ ଦେଲେ। ଆଚ୍ଛା ପିଲେ, ତାପରେ ତାର କିଛି ନୀତି ନିୟମ ଆମେ ଦେଖିବା ଟିକେ। କିଛି ନା କିଛି ନିୟମ ତା ବିଷୟରେ କିଛି ଲେଖିତ ମଧ୍ୟମ ପୁରୁଷରେ। ତାହେଲେ ଆମେ 3 ନମ୍ବର ସୂତ୍ରକୁ ଆସ। ଏଇ 3 ନମ୍ବର ସୂତ୍ରରେ ଦେଖ କ'ଣ କହିଲା ନା ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଭାଷାନ୍ତର କଲାବେଳେ, ଭାଷାନ୍ତର ପିଲେ କହିଲେ ଅନୁବାଦ କରିବା। ଭାଷାନ୍ତର କହିବା ଅର୍ଥ ହେଉଛି ଅନୁବାଦ କରିବା। ତେଣୁ ଅନୁବାଦ କଲାବେଳେ ମଧ୍ୟମ ପୁରୁଷରେ, ବୁଝିଲା ପିଲେ, ମଧ୍ୟମ ପୁରୁଷରେ ଯୁଷ୍ମଦ ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦର ପ୍ରୟୋଗ କରାଯାଏ ନାହିଁ। ବୁଝିଲ ପିଲେ? ତେଣୁ ମଧ୍ୟମ ପୁରୁଷରେ ଯେତେବେଳେ ଆମେ ବାକ୍ୟ ରଚନା କରିବା, ସେତେବେଳେ କ'ଣ ହେବ ନା କେବଳ ଯୁଷ୍ମଦ ଶବ୍ଦ ହିଁ ସେଇ ଜାଗାରେ ପ୍ରୟୋଗ ହେବ। ତା ଛଡ଼ା ଅନ୍ୟ କୌଣସି ଶବ୍ଦ, ଆମେ ଯେମିତି ପ୍ରଥମ ପୁରୁଷରେ କହିଥିଲେ ଯେ 98 ଶବ୍ଦ, ଯଦି 100 ଶବ୍ଦ ମୋ ପାଖରେ ଅଛି, ଯୁଷ୍ମଦ ଅସ୍ମଦକୁ ଛାଡ଼ି ଆଉ ସମସ୍ତ ଶବ୍ଦ ସେଇଠି ପ୍ରୟୋଗ ହେବ। ଏଠି ସେମିତି ମଧ୍ୟମ ପୁରୁଷରେ କହୁଛେ, ତାର ଗୋଟେ ସ୍ପେଶାଲ ନିୟମ କହୁଛି ଯେ କ'ଣ, କେବଳ ହିଁ ଯୁଷ୍ମଦ ଶବ୍ଦ ସେଠି ପ୍ରୟୋଗ ହେବ, ଅଲଗା କିଛି ହେବ ନାହିଁ। ବୁଝିହେଲା? ତାପରେ ପିଲା ଦେଖ, ମନେକର ଆମେ ଯଦି କହିବା ଯେ ଆମର ଉଚ୍ଚ ବିଦ୍ୟାଳୟ ମାନଙ୍କରେ, ହାଇସ୍କୁଲ ମାନଙ୍କରେ ସବୁ ପ୍ରଧାନ ଶିକ୍ଷକ ଥାନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ ଥାଏ। ଆମ ହାଇସ୍କୁଲରେ ବି ଅଛି, ପ୍ରଧାନ ଶିକ୍ଷକଙ୍କର ଗୋଟେ ସ୍ୱତନ୍ତ୍ର ରୁମ୍ ଅଛି, ଗୋଟେ ଅଫିସ ଅଛି ଏବଂ ସେ ଅଫିସରେ ଗୋଟାଏ ମାତ୍ର ଚେୟାର ପଡ଼ିଥାଏ। ଯଦି ଅଲଗା ଚେୟାର ପଡ଼ିଥାଏ, ଯଦି କେବେ ଆବଶ୍ୟକ ପଡ଼େ, ତାହେଲେ ଅନ୍ୟ ସାର୍ ମାନେ ଯାଇ ଅନ୍ୟ ଚେୟାର ମାନଙ୍କରେ ବସିବେ। କିନ୍ତୁ ପ୍ରଧାନ ଶିକ୍ଷକଙ୍କର ଯେଉଁ ଚେୟାର ପଡ଼ିଥାଏ, ସେ ଚେୟାରରେ କେହି କେବେ ବସନ୍ତି ନାହିଁ। ବୁଝିହେଲା? ମାନେ ଯେମିତି ସ୍ପେଶାଲ ଚେୟାରଟା ତାଙ୍କ ପାଇଁ ଅଛି, ଠିକ୍ ସେହି ନ୍ୟାୟରେ ଆମେ ମଧ୍ୟମ ପୁରୁଷରେ, ବୁଝିହେଲା, କେବଳ ଏଇ ଯୁଷ୍ମଦ ଶବ୍ଦର ହିଁ ପ୍ରୟୋଗ ଆମେ କରିବା।
ବୁଝିଲ ପିଲେ? କ'ଣ ହବ? ଯୁଷ୍ମଦ ଶବ୍ଦର ହିଁ ପ୍ରୟୋଗ କରିବା। ଯୁଷ୍ମଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦ ପ୍ରୟୋଗ କରିପାରିବା ନାହିଁ। ବୁଝିହେଲା? ଯଦି କରିବା ତାହେଲେ ନିଶ୍ଚୟ ଭୁଲ ହେବ। ବୁଝିଲ? ତାପରେ ଆମେ ଆସ ଉତ୍ତମ ପୁରୁଷକୁ ଯିବା। ତାହେଲେ ଦେଖ, ଉତ୍ତମ ପୁରୁଷ ଆସିଲା। ଉତ୍ତମ ପୁରୁଷରେ କ'ଣ ଅଛି ନା ପଠାମି, ପଠାବହ, ପଠାମହ, କ୍ରିୟାପଦ ଅଛି ପଢ ଧାତୁର। ତାହେଲେ ଏଠି ଆମେ କୋଉ ଶବ୍ଦ ଲଗେଇବା ନା ଅସ୍ମଦ ଶବ୍ଦ। ବୁଝିଲ ପିଲେ? ଅସ୍ମଦ ଶବ୍ଦକୁ ଆମେ ଆଣିବା, ଆଣିକିରି ଏଇ ଉତ୍ତମ ପୁରୁଷରେ ହିଁ ପ୍ରୟୋଗ କରିବା। ବୁଝିହେଲା? ତାର ରୂପ କ'ଣ ହେଇଛି? ଅହಂ। ଧନ୍ୟବାଦ। ତାହେଲେ ପ୍ରଥମା ବିଭକ୍ତିରେ ଏକ ବଚନ, ଦ୍ୱିବଚନ ଆଉ ବହୁବଚନ, ଏଇ ନ୍ୟାୟରେ ଅହମ, ଆବାମ, ବୟମ। ଆମେ ଦେଖ, ଏକ ବଚନରେ ଅହମ ଲଗେଇବା। ହେଲା, କ'ଣ ହେଇଗଲା ଦିଟାକ ମିଶି? ତାମାନେ ମୁଁ ପଢୁଛି, ନାଇଁ? ତାହେଲେ ଗୋଟେ ପୂର୍ଣ୍ଣ ବାକ୍ୟ ହେଇଗଲା। ଏଠି ମଧ୍ୟ ଆମେ ପୂର୍ଣ୍ଣଚ୍ଛେଦ ଦେଇଦେବା। ବୁଝିହେଲା? ତାପରେ ଦ୍ୱିବଚନକୁ ଆସ। ଅଛି ପଠାବହ ଅଛି। ତାହେଲେ ଏଠି ମଧ୍ୟ ଆଣି ଆମେ ଦ୍ୱିବଚନର ଗୋଟେ ଶବ୍ଦ ଲଗେଇବା। ବୁଝିହେଲା? ସେଇ ଅସ୍ମଦରୁ ନେଇ ଆସ, ଦ୍ୱିବଚନରୁ କ'ଣ ଆସିବ? ଆବାମ। ଆବାମ ପଠାବହ ମାନେ କ'ଣ ହେଲା? ପଢୁଛୁ। ଏଠି ମଧ୍ୟ ପୂର୍ଣ୍ଣ ବାକ୍ୟଟିଏ ହେଇଗଲା, ସେଥିପାଇଁ ଆମେ ପୂର୍ଣ୍ଣଚ୍ଛେଦ ଦେଇଦେଲେ। ବୁଝିହେଲା? ତାପରେ ଆସିଲା ବହୁ ବଚନକୁ ଆସ। ଏଠି ଦେଲା ପଠାମହ, ନାଇଁ? ତାହେଲେ ଆମେ ମଧ୍ୟ କ'ଣ କରିବା? ସେଇ ଅସ୍ମଦ ଶବ୍ଦର ପ୍ରଥମା ବହୁବଚନକୁ ଆଣିବା। ପ୍ରଥମା ବହୁବଚନରେ କ'ଣ ଅଛି? ବୟମ। ତେଣୁ ବୟମ ପଠାମହ। ବୁଝିହେଲା? ତା ମାନେ କ'ଣ ହେଲା? ଆମ୍ଭେମାନେ ପଢୁଛୁ। ବୁଝିହେଲା ପିଲାମାନେ? ତାମାନେ ବାସ୍ତବରେ ଆମେ ଉତ୍ତମ ପୁରୁଷରେ ଅସ୍ମଦ ଶବ୍ଦ ହିଁ ବ୍ୟବହାର କରିବା। ଯଦି ଆମେ କହିବା, ମନେ କରନ୍ତୁ ଆମର ଧରିନିଅ ବ୍ଲକକୁ ପଳେଇଯିବା। ହେଲା, ଯଦି ବ୍ଲକକୁ ଯିବା ତାହେଲେ ବ୍ଲକରେ କିଏ ଥାଆନ୍ତି ନା ବିଡ଼ିଓ ଥାଆନ୍ତି, ଚେୟାରମ୍ୟାନ୍ ସବୁ ଥାଆନ୍ତି, ନାଇଁ କ'ଣ? ଚେୟାରମ୍ୟାନ୍ ଥାଆନ୍ତି, ବିଡ଼ିଓ ଥାଆନ୍ତି। ସେମାନେ ହେଉଛନ୍ତି କ'ଣ ଉଚ୍ଚ ପଦସ୍ଥ ଅଫିସର, ନାଇଁ? ବା ତହସିଲ ଅଫିସ ପଳେଇଯିବ, ସେଠି କିଏ? ତହସିଲଦାର ଥାଆନ୍ତି। ସେଇ ଯେଉଁ ତହସିଲଦାରଙ୍କ ସିଟ୍ ଚେୟାର ବା ଆମର ବିଡ଼ିଓଙ୍କ ଚେୟାର, ଇଏ ସବୁ ସେମିତି ଫାଙ୍କା ପଡ଼ିଥିବ। ସେ ଯଦି ବି ଛୁଟିରେ ଥାଆନ୍ତି ବା ଛୁଟି ନେଇଯାଇଛନ୍ତି ବା ଏମିତି ବି କିଛି ଦିନ ପାଇଁ ସେ ଆସୁନାହାନ୍ତି, ସେ ଚେୟାରରେ ଅନ୍ୟ କେହି ବସିପାରିବେ ନାହିଁ। ବୁଝିହେଲା? ସେ ଚେୟାରରେ ଆଦୌ କେହି ବସିବେ ନାହିଁ। ସେ ପୁଣି ଆସିବା ପର୍ଯ୍ୟନ୍ତ, ହେଲା, ସିଏ ପୋଷ୍ଟରେ ପୁଣି ନିଯୁକ୍ତି ହେବା ପର୍ଯ୍ୟନ୍ତ ସେ ଚେୟାର ସେମିତି ଫାଙ୍କା ପଡ଼ିବ। ସେ ଦାୟିତ୍ୱ ଯିଏ ଲିଭେଇବେ, ବୁଝିହେଲା, ସେ ଦାୟିତ୍ୱ ଯିଏ ବହନ କରିବେ, ସେ ହିଁ ସେ ଚେୟାରରେ ବସିବା ପାଇଁ ହକ ହେଇପାରିବେ। ବୁଝିହେଲା? ଧରିନିଅ ଆମର ଇଏ ମଧ୍ୟ ଏଇ ଯେଉଁ ଉତ୍ତମ ପୁରୁଷ କଥା ଆମେ କହୁଛେ, ଏଇ ଉତ୍ତମ ପୁରୁଷ ସିଟ୍ଟା ଧରିନିଅ ଆମର ହେଉଛି କ'ଣ? ବିଡ଼ିଓ କିମ୍ବା ତହସିଲଦାରଙ୍କ ଚେୟାର। ବୁଝିହେଲା? ସହଜରେ ବୁଝି ହେଇଯିବ। ହେଲା, ଆମେ କାହିଁକି ଏକଥା କହୁଛେ ନା ସହଜରେ ଆମେ କେମିତି ଜାଣିପାରିବା କେଉଁ ପୁରୁଷରେ କେମିତି କ'ଣ ଆମେ ଶବ୍ଦ ଗୁଡ଼ିକ ପ୍ରୟୋଗ କରିବା। ବୁଝିହେଲା? ବର୍ତ୍ତମାନ ଆମେ ପର ପେଜକୁ ଟିକେ ଚାଲ, ଦେଖ କ'ଣ ସୂତ୍ର ଲେଖିଲା ନା 4 ନମ୍ବର ସୂତ୍ରକୁ ଆସ। 4 ନମ୍ବର ସୂତ୍ରରେ ଦେଲା, ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଟ୍ରାନ୍ସଲେସନ କଲା ବେଳେ। ପିଲା ଟିକେ ଭିନ୍ନ ଭିନ୍ନ ଶବ୍ଦ ତା ଭିତରେ ପୂରେଇ ଦେଇଛି। କାରଣ କ'ଣ ନା ଟିକେ ବାକ୍ୟଟା ଯଦି ସମାନ ହେଇଯାଉଛି, ତାହେଲେ ତୁମେ ଗୋଟାଏ ଧିରେ କେବଳ ପଳେଇଯିବ, ଗୋଟାଏ ନ୍ୟାୟରେ ପଳେଇଯିବ, ଯେଉଁଗୁଡ଼ାକ କି ଆମକୁ ନିୟମ ମନେ ରଖିବାରେ ବହୁତ ତ୍ରୁଟି ହେବ। ସେଥିପାଇଁ ଟିକେ ଟିକେ ଭିନ୍ନତା ସେଠି ଦେଖାଯାଇଅଛି। ଟ୍ରାନ୍ସଲେସନ ଶବ୍ଦର ଅର୍ଥ ହେଉଛି ଅନୁବାଦ କରିବା। ବୁଝିହେଲା? ଆମେ ଯେତେବେଳେ ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କରୁ କଲାବେଳେ ଉତ୍ତମ ପୁରୁଷରେ, ହେଲା, ଅସ୍ମଦ ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦର ପ୍ରୟୋଗ କରାଯାଏ ନାହିଁ। ବୁଝିହେଲା? ଭଲ ଭାବେ ମନେ ରଖିବ। ବୁଝିଲ ପିଲେ? ଇଏ ଖାଲି ତୁମର ଯେ ନୂଆ ଶିଖୁଛ, ଏଇଠି ଶିଖିଦେଲ ସେ କଥା ନୁହେଁ। ଇଏ ରହିବ କେଉଁ ପର୍ଯ୍ୟନ୍ତ? ଇଏ ନିୟମ ଆମେ ଦଶମ, +2 ପଢ଼ିବା ପର୍ଯ୍ୟନ୍ତ ମଧ୍ୟ। ବୁଝିହେଲା? ଯେମିତିକି ପିଲାଦିନେ ତୁମେ ଅ ଆ ବର୍ଣ୍ଣବୋଧ ପଢ଼ିଥିଲ, ଏବେ ତୁମେ BA କର, MA କର, PhD କର, ଯେଉଁଠିକି ଗଲେ ବି ସେଇ ଅ ଆ ଦେହରେ ସବୁ କିଛି ଲେଖା ଅଛି। ବଡ଼ ବଡ଼ ପୋଥି ବି ସେଇ ଅ ଆରେ ଲେଖା ହେଇଛି। ଠିକ୍ ସେଇଭଳି ଇଏ ନିୟମ ଗୁଡ଼ିକ, ଅର୍ଥାତ୍ ଅନୁବାଦ କରିବାର ଯେଉଁ ପ୍ରଣାଳୀ ବା ବାକ୍ୟ ରଚନା କରିବାର ଯେଉଁ ପ୍ରଣାଳୀ, ଏଇ ନିୟମକୁ ମନେ ରଖିଲେ ହିଁ, ଏଇ ପ୍ରଣାଳୀକୁ ମନେ ରଖିଲେ ଆମେ ଆଗକୁ ଆଗକୁ ଯାଇପାରିବା। ଆଉ ପିଲା, ଆଉ ଗୋଟେ କଥା ମନେ ରଖ ଯେ ଖୁବ୍ କମ୍ ପରିଶ୍ରମରେ ସଂସ୍କୃତରେ 100ରୁ 100 ରଖିବା ଏକଦମ ସମ୍ଭବ, ଯାହାକି ଅନ୍ୟ କୌଣସି ସବଜେକ୍ଟରେ ବା ଅନ୍ୟ ବିଷୟରେ ରଖିହେବ ନାହିଁ। ଯେଉଁ ଅନୁସାରେ ତମେ ତା ଦେହରେ ପରିଶ୍ରମ କରୁଛ, ସେ ଅନୁସାରେ ତମେ 100ରୁ 100 କେବେ ରଖିପାରିବ ନାହିଁ, ନିଶ୍ଚିତ କଥା। ଯଦି କମ୍ ସମୟ, ଖୁବ୍ କମ୍ ସମୟ, ମୋ ନିୟମରେ ଯଦି ତମେ ଅଲଗା ପାଠ ପଢ଼ୁଛ, ତମକୁ ବିରକ୍ତି ଲାଗିଲା, ବୋର୍ ଲାଗିଲା, ସେଇ ସମୟରେ ବାହାର କର, ସଂସ୍କୃତ ପଢ଼। ଆମେ ସବଜେକ୍ଟ ନ ବଦଳରେ, ରୁଟିନ୍ ଅନୁସାରେ ଯଦି ଆମେ ସବଜେକ୍ଟ ନ ବଦଳଉଛେ, ତାହେଲେ ଆମକୁ ବେଶୀ ସମୟ ପଢ଼ି ହେବ ନାହିଁ, ବିରକ୍ତି ଲାଗିବ, ନିଦ ଲାଗିବ ବା ଭଲ ଲାଗିବନି, ପଢ଼ିଲେ ବି ମନ ରହିବନି। ତେଣୁ ସେଇଠି ଆମକୁ ସବଜେକ୍ଟ ବଦଳାଇ ଦେବାର ଅଛି। ତେଣୁ ଇଏ ଯେଉଁ ନିୟମ ଗୁଡ଼ିକ ରହିଲା, ଆକୁ ଭଲ ରକମ ମନେ ରଖିବ। ତାପରେ ଦେଖ, ଆକୁ ଆଉ ଟିକେ କେମିତି ଭଲ ରକମ ମନେ ରଖିବ। ଆମେ ପୁରୁଷ ଗୁଡ଼ିକ ଭାରି ବେଳେବେଳେ ଗଣ୍ଡଗୋଳିଆ କରିଥାନ୍ତି। ଅର୍ଥାତ୍ ପୁରୁଷ ଗୁଡ଼ିକ ଗଣ୍ଡଗୋଳିଆ, ମୁଁ ଏ ସମାଜର ପୁରୁଷଙ୍କ କଥା କହୁନି, ମୁଁ କହୁଛି ଆମର ଯେଉଁ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ରହିଲେ। ଆମେ ଯେତେବେଳେ ବାକ୍ୟ ରଚନା କରୁ, ସେତେବେଳେ ଆରେ ମୁଁ କେଉଁ ପୁରୁଷ, ଏମିତି ଆମେ ସବୁ ବାଉଳି ଥାଉ। କାରଣ କ'ଣ ନା କେବଳ ସଂସ୍କୃତ ପଢ଼ି ଦେଇଥିଲେ ସେମାନେ ଜାଣିପାରୁଥାନ୍ତେ, କିନ୍ତୁ ତା ଭିତରେ ଯେତେବେଳେ ଇଂରାଜୀ ପଶିଯାଇଛି, ଓଡ଼ିଆର ଗୋଟେ ସେମାନଙ୍କର ସିଏ ଭାଷାର ଗୋଟେ ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ ତାଙ୍କର ସବୁ ଭିନ୍ନ ଭିନ୍ନ ରାସ୍ତାରେ ଯାଇଛନ୍ତି। ବୁଝିହେଲା? ଯଦି ବା ସଂସ୍କୃତ ସମସ୍ତ ଭାଷାଙ୍କର ଜନନୀ, ତଥାପି ସ୍ୱାତନ୍ତ୍ରତା ରକ୍ଷା କରିବା ପାଇଁ ସେ ଗୋଟେ ଭିନ୍ନ ଭିନ୍ନ ପ୍ରକାରର ରାସ୍ତାରେ ଟିକେ ଯାଇଥିବେ ତାଙ୍କର ସ୍ୱାତନ୍ତ୍ରତା ରକ୍ଷା କରିବା ପାଇଁ। ତେଣୁ ଆମେ ସେତେବେଳେ ଟିକେ ବ୍ୟସ୍ତ ହୋଇପଡ଼ିଥାଉ। କିନ୍ତୁ ବାସ୍ତବରେ ପିଲେ, ଆମେ କ'ଣ କରିବା? ସାଧାରଣରେ ଧରି ନେବା। ଦେଖ, ଏ ଯୋଉ ଉତ୍ତମ ପୁରୁଷ ପାଇଁ ଆମେ କ'ଣ କରିଥିଲେ? ମୁଁ ଆଉ ଆମେ ଅସ୍ମଦ ଶବ୍ଦ ବ୍ୟବହାର କରିଥିଲେ। ବର୍ତ୍ତମାନ ଏଠି ମୁଁ ଲେଖିଦିଅ। ହେଲା? ଛୋଟିଆ କଥା ମନେ ରଖିବ, କ'ଣ? ମୁଁ, ତୁ, ସେ। ହେଲା? ମୁଁ, ତୁ ଆଉ ସେ। ବୁଝିଗଲା? ଯଦି ଆମେ ଯେତେବେଳେ ଅନୁବାଦ କରୁଛେ, ସେତେବେଳେ ଆମେ ଯଦି ଦେଖୁଛେ ସେଠି ମୁଁ ନାହିଁ କି ତୁ ନାହୁଁ, ତାମାନେ ସେଟା ହେଉଛି ପ୍ରଥମ ପୁରୁଷ। ବୁଝିଗଲା? ତାହେଲେ ଆକୁ ଟିକେ ପ୍ରୟୋଗ କରିବା। ଚାଲ, ଆର ପେଜକୁ ଚାଲ। ଆକୁ କେମିତି ପ୍ରୟୋଗ କରିବା ଦେଖ। ଅନୁବାଦ କ'ଣ ଆସିଲା ନା ଆମେ ଗୋଟେ ଲେଖିଲେ ମୁଁ ଯାଉଛି। ହେଲା? ପ୍ରଥମେ ଲେଖା ହେଇଛି ମୁଁ ଯାଉଛି। ଯେଉଁ ନିୟମ ଗୁଡ଼ିକ ଶିଖିଲେ, ସେଇଆକୁ ପ୍ରୟୋଗ କରିବାକୁ ଯାଇ ଆମେ କିଛି ଅନୁବାଦ କରିବା। 2 ନମ୍ବରରେ ଆସିଲା ଆମେ ଦୁଇ ଜଣ ଖାଉଛୁ। ବୁଝିହେଲା? 3 ନମ୍ବରରେ ଆସିଲା ଆମ୍ଭେ ମାନେ ଲେଖୁଛୁ। 4 ନମ୍ବରରେ ଆସିଲା ତୁମେ କହୁଛ। 5 ନମ୍ବରରେ ତୁମେ ଦୁଇ ଜଣ ବସିଛ। 6 ନମ୍ବରରେ ତୁମେ ମାନେ ହସୁଛ। 7 ନମ୍ବରରେ ସେ ଖେଳୁଛି ନାଇଁ। 8 ନମ୍ବର ହେଲା ପିଲା ଦୁଇ ଜଣ ଦୌଡ଼ୁଛନ୍ତି। 9 ନମ୍ବର ହେଲା ସେମାନେ ପଢୁଛନ୍ତି। ବୁଝିହେଲା? ତାହେଲେ ପିଲାଏ, ଆକୁ ଆମେ କରିପାରିବା ନା ନା ଟିକେ କହିଦେବି? ତାହେଲେ ଦେଖ, ହଉ ଠିକ ଅଛି। ତାହେଲେ ମୁଁ କୋଉଟା କହିଦେବି ମତେ କୁହ। ପିଲା ଦୁଇ ଜଣ ଦୌଡ଼ୁଛନ୍ତି। ଆରେ, ତାଙ୍କର କିଛି କାମ ଥିବ, ସେ ଦୌଡ଼ୁଥିବେ, ଆଉ ଆମର ସେଥିରେ କ'ଣ ବୁଝିବାର ଅଛି? ହଉ ଠିକ ଅଛି, ତାହେଲେ ଆମେ ସେଇଟା ଗୋଟେ ଦେଖିଦେବା। ପିଲା ଦି ଜଣ ଦୌଡ଼ୁଛନ୍ତି, କ'ଣ ହବ? ହଁ, ଆସିଲା। ଦେଖ, ପିଲା ଦୁଇ ଜଣ ପିଲା ଦୁଇ ଜଣ ନାଇଁ? ଆମେ ପ୍ରଥମେ ଏ ଯୋଉ ପିଲା ଦୁଇ ଜଣ ଦୌଡ଼ୁଛନ୍ତି ଶବ୍ଦଟେ, ଏ ଯୋଉ ବାକ୍ୟଟେ ରଚନା କରିବା ପାଇଁ ହେଲେ ଆମେ ଦେଖିବା ପିଲା ଦୁଇ ଜଣ ତାର ମୂଳ ଶବ୍ଦ କୋଉଟା ହେଲା। ବାକ୍ୟ ଟିକେ ଭଲ ରକମ ପଢ଼ିବା, ପଢ଼ି ସାରିଲା ପରେ ତାର ମୂଳ ଶବ୍ଦକୁ ଯିବା। ଆଚ୍ଛା, ଏ ଯୋଉ ପିଲା ଦୁଇ ଜଣ, ଆଗେ ପିଲା କଥା ଧର, ତାହେଲେ ସେ ପିଲା ଶବ୍ଦଟାର ମୂଳ ସଂସ୍କୃତ ଶବ୍ଦ କ'ଣ? ବାଳକ। ବୁଝିହେଲା? ଏଇ ଯୋଉ ବାକ୍ୟ କରିବା ପାଇଁ, ଏଇ ଯୋଉ କର୍ତ୍ତାଟାକୁ ବାଛିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆଗେ ତିନିଟି ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତିନୋଟି ବା ଚାରୋଟି ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। କ'ଣ ହେଲା? ତାର ମୂଳ ଶବ୍ଦଟା କ'ଣ ଏବଂ ଇଏ କୋଉ କାରାନ୍ତରେ ଅଛି, ମୂଳ ଶବ୍ଦଟା କ'ଣ, ଇଏ କୋଉ କାରାନ୍ତରେ ଅଛି। କାରଣ ଆମେ ଆଉ କ'ଣ ସୃଷ୍ଟିରେ ଲକ୍ଷେ ଶବ୍ଦ ଅଛି ସବୁ ଯାକ ମୁଖସ୍ଥ କରିଛେ? କିଛି ଶବ୍ଦ ମୁଖସ୍ଥ କରିଛେ। ତେଣୁ ସେଇ କାରାନ୍ତ ପର୍ଯ୍ୟନ୍ତ ଗଲେ ଆମେ ଆରାମସେ ତାରି ଭଳିଆ ଇଏ ଶବ୍ଦଟାର ରୂପ ବାହାର କରିଦେଇପାରିବା। ବୁଝିହେଲା? ତାପରେ ଆସିଲା 3 ନମ୍ବରରେ ଦେଖ, 3 ନମ୍ବରକୁ ଆସ, ବିଭକ୍ତି ହେଲା। ଆମେ ସିନା ଏଠି ସିଧାସଳଖ ଲେଖିଦେଇଛେ, ନହେଲେ ପୁଣି ଯେତେବେଳେ ଅନୁବାଦ ଗୁଡ଼ିକ ଆହୁରି ଟିକେ ଧୀରେ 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 କଠିନ ହେବ, ଆମକୁ ବିଭିନ୍ନ ବିଭକ୍ତିର ଦେଖିବା ପାଇଁ ପଡ଼ିବ। ତାହେଲେ ସେ ଶବ୍ଦଟା କେଉଁ ବିଭକ୍ତିରେ ଅଛି ଆମେ ଦେଖ। ଏ ଯେଉଁ ପିଲା ଦୁଇ ଜଣ, ପିଲା ଦୁଇ ଜଣ ହେଲା ବେଳକୁ ମୂଳ ଶବ୍ଦ ହେଲା ବାଳକ ନାଇଁ? ପିଲାର କ'ଣ ହେଲା? ବାଳକ। ବାଳକ ହେଲା ଅକାରାନ୍ତ ଶବ୍ଦ। ଆମେ କାରାନ୍ତ ଖୋଜିଲେ ଅକାରାନ୍ତ ଶବ୍ଦ। ତାପରେ ଆସିଲେ ବିଭକ୍ତି ପାଖକୁ। ଇଏ ଅଛି ପ୍ରଥମା ବିଭକ୍ତିରେ ନା? ଆମର ଯୋଉ ବିଭକ୍ତି ଚିହ୍ନ ଆମେ ରଖିଛେ, ସେ ବିଭକ୍ତି ଚିହ୍ନ ଅନୁସାରେ ଆମେ ହିଁ ବାଛିବା। ହେଲା, ଇଏ କୋଉ ବିଭକ୍ତିରେ ଅଛି ଆଉ କୋଉ ବଚନରେ ଅଛି? ଆମେ ଦେଖିଲେ ଯେ କ'ଣ ପ୍ରଥମା ବିଭକ୍ତିରେ ଅଛି। ତାହେଲେ ବଚନ କ'ଣ ଆସିବ ନା ଦୁଇ ଜଣ ଅଛି। ବୁଝିଲ ପିଲେ? ତେଣୁ କ'ଣ ହବ? ଦୁଇ ବଚନ ହବ। ଦୁଇ ବଚନ ଚିହ୍ନିବା ପାଇଁ ମଧ୍ୟ ଏକଦମ ସହଜ, କାରଣ ପ୍ରତ୍ୟେକ ଶବ୍ଦର ଦୁଇ ବଚନରେ ସବୁବେଳେ ଦୁଇ ଲାଗିଥିବ। ସେ ଦୁଇଟି ସାପ ହୁଅନ୍ତୁ, ଦୁଇଟି ନେଉଳ ହୁଅନ୍ତୁ, ଦୁଇଟି ମେଣ୍ଢା ହୁଅନ୍ତୁ, ବା ଦୁଇ ଜଣ ପିଲା ହୁଅନ୍ତୁ, ଦୁଇ ଜଣ ବିଡ଼ିଓ ହୁଅନ୍ତୁ, ଦୁଇ ଜଣ ଶିକ୍ଷକ ହୁଅନ୍ତୁ, ଏମିତି ସବୁ କ'ଣ ହେଇଥିବ ନା ଦୁଇ ଶବ୍ଦଟେ ଦ୍ୱିବଚନରେ ଲାଗିଥିବ। ବୁଝିହେଲା? ତେଣୁ ଦ୍ୱିବଚନ ବାଛିବା ପାଇଁ ବେଶୀ କଷ୍ଟ ହେବ ନାହିଁ। ବୁଝିହେଲା? ଆଉ ଦୁଇରୁ ଯେତେବେଳେ ଅଧିକ ଆମେ ଜାଣିପାରିବା, ତାହେଲେ ସେଟା ତ ବହୁ ବଚନ ହେଇଯିବ। ଆଉ ଦୁଇ ଲେଖିନି ମାନେ ସେଟା ଏକ ବଚନରେ ଯିବ। ବୁଝିହେଲା? ସହଜରେ ଜାଣି ହେଇଯିବ। ଦୁଇଟା ଜାଣିବା ସହଜ। ଦୁଇରୁ ଅଧିକ ଯେତେବେଳେ ଜଣାପଡ଼ୁଛି, ସେଟା ବହୁ ବଚନ ହେଇଯିବ। ଦୁଇ ଯେତେବେଳେ ଲେଖା ହେଇନି କି ବହୁ ବଚନ ବୁଝାଉ ନାହିଁ, ତାହେଲେ ସେତେବେଳେ ଆମେ ଏକ ବଚନ କରିବା। ବୁଝିହେଲା? ତାପରେ ଦେଖ କ'ଣ ହେଲା। ତାହେଲେ ବାଳକ ଶବ୍ଦ ପାଖକୁ ଯିବା। ପିଲା, ଏଇଠି ଦେଖିଲ, ବାଳକ ଶବ୍ଦ ଏଇଠି ଲେଖା ହେଇଛି, ତାକୁ ଟିକେ ଦେଖିନିଅ। କ'ଣ ହେଲା? ବାଳକଉ ନାଇଁ? କ'ଣ ଅଛି? ବାଳକଃ, ବାଳକଉ, ବାଳକାଃ। ତାହେଲେ ଦ୍ୱିବଚନରେ କ'ଣ ଆସିବ? ବାଳକୌ ନାଇଁ? ଆଚ୍ଛା, ତାପରେ ଦେଖ ପିଲେ, ଏଇ ଯୋଉ କ୍ରିୟାପଦଟି ଆମେ ଯେତେବେଳେ ବ୍ୟବହାର କରିବା, ଏଠି ମଧ୍ୟ ଆମକୁ ଚାରିଟି ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ବୁଝିହେଲା? ଏଠି କ'ଣ କରିବାକୁ ପଡ଼ିବ ନା ଚାରିଟି ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। କ'ଣ ନା ପ୍ରଥମେ ଧାତୁ। ବୁଝିହେଲା? ଏଇ ଯୋଉ ଦୌଡ଼ୁଛନ୍ତି, ଏ ଦୌଡ଼ିବାଟାର ମୂଳ ଧାତୁ କ'ଣ? ବୁଝିହେଲା? ମୂଳ ଧାତୁ କ'ଣ ଆସିବ? ଧା ଆସିଲା। ତାପରେ ଇଏ କୋଉ ଲକାରରେ ଅଛି, ବାକ୍ୟଟେ କୋଉ ଲକାରରେ ଅଛି? ଲକାର କହିଲେ କାଳ, କୋଉ କାଳରେ ସେ ଅଛି। ତାହେଲେ ଆମେ ଦେଖିଲେ କ'ଣ ଏଟା ଦୌଡ଼ୁଛନ୍ତି, ତାମାନେ ଏଟା ଲଟ୍ ଲକାର ଅଛି, ବର୍ତ୍ତମାନ କାଳରେ ଅଛି। ବୁଝିଲ ନା ନାହିଁ? ବର୍ତ୍ତମାନ ଲଟ୍ ଲକାର ବର୍ତ୍ତମାନ କାଳରେ ଅଛି। ତାପରେ ପିଲାଏ ଦେଖିବା ସେ ତାକୁ କେମିତି ଲଗେଇବା। ଖାଲି ଧାତୁ ପାଇଗଲେ, ଲକାର ପାଇଗଲେ କ'ଣ ଆମେ ଲଗେଇଦେବା? ନାଇଁ, ସେ କଥା ନୁହଁ। ଆମେ ଗୋଟେ ପୁରୁଷ ବଚନ ପାଖକୁ ଯିବା। ଆମେ କ'ଣ ଲେଖିଥିଲେ? ପ୍ରଥମ ସୂତ୍ରରେ ଲେଖା ହେଇଥିଲା ଯେ କର୍ତ୍ତା ହେଲା। ସାଧାରଣତଃ ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କଲାବେଳେ ହେଲା କ'ଣ କରିବା ନା କର୍ତ୍ତା, କର୍ମ ଓ କ୍ରିୟା ପଦଟି, ଏ ଯୋଉ କ୍ରିୟାଟି ଯେତେବେଳେ ଆମେ ବ୍ୟବହାର କରିବା କ୍ରିୟାପଦଟି, ସେତେବେଳେ କୋଉ ଅନୁସାରେ ବ୍ୟବହାର କରିବା ନା କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହୋଇଥାଏ, କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହୋଇଥାଏ, ଆମେ କ୍ରିୟାପଦକୁ ସେଇ ପୁରୁଷ ସେଇ ବଚନର ଲକାର ଅନୁସାରେ ଲଗାଇବା। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ ପାଇଲେ ନା ବର୍ତ୍ତମାନ ଆମେ ଦେଖିବା ଏଠି କ୍ରିୟା, ଏ ଯୋଉ କର୍ତ୍ତା ପାଖକୁ ପଳେଇ ଆସିବା। ହେଲା, କର୍ତ୍ତା କ'ଣ ଅଛନ୍ତି ନା ପିଲା ଦୁଇ ଜଣ। ତାହେଲେ କୋଉ ପୁରୁଷରେ ଥିଲେ ପିଲା ଦୁଇ ଜଣ? କୋଉ ପୁରୁଷରେ ଥିଲେ? ପ୍ରଥମ ପୁରୁଷ ଦୁଇ ବଚନରେ ଥିଲେ ନାଇଁ? ତେଣୁ ଧା ଧାତୁ ଲଟ ଲକାର ଆଗେ ମୁଣ୍ଡରେ ସ୍ଥିର କରିବ। ଧା ଧାତୁ ଲଟ ଲକାର ପ୍ରଥମ ପୁରୁଷ ଦୁଇ ବଚନ ହେଲା। ତାହେଲେ ଧା ଧାତୁ ଲଟ ଲକାର ପ୍ରଥମ ପୁରୁଷ ଦୁଇ ବଚନ ତମେ ଏଇଠି ଲେଖା ହେଇଛି, ଦେଖିନିଅ। ହେଲା, ଦେଖିଦବ। ତାପରେ ଦେଖ, ତାପରେ ହେଲା କ'ଣ ନା କ'ଣ ଆସିବ? ପଠ ଧାତୁ ପାଖକୁ ଆଗେ ଯାଅ। ପଠ ଧାତୁରେ କ'ଣ ଅଛି? ପଠତି, ପଠନ୍ତି। ତାହେଲେ ପ୍ରଥମ ପୁରୁଷ ଦ୍ୱିବଚନରେ କ'ଣ ହେଲା ନା ପଠତଃ। ତେଣୁ ଧା ଧାତୁ ସେଇଭଳିଆ ମଧ୍ୟ ଧାବତି, ଧାବତଃ, ଧାବନ୍ତି। ତେଣୁ ଆମେ କ'ଣ କରିପାରିବା? ଧାବତଃ। ବୁଝିପାରିଲ ଏଥରକ ପିଲେ? ଆମେ କ୍ରିୟାପଦ ଯେତେବେଳେ ବସେଇବା, କର୍ତ୍ତା ଅନୁସାରେ କ୍ରିୟାପଦ ବସେଇବା। ବୁଝିପାରିଲ ନା ବୁଝିବାରେ କିଛି ତ୍ରୁଟି ରହିଲା? ତାପରେ କୁହ। ତାପରେ ଆମେ ଦେଖିବା। ଆଚ୍ଛା ପିଲେ, ଯୋଉ ଅନୁବାଦ ଦିଆ ହେଇଥିଲା ତାକୁ ଟିକେ ତୁମେମାନେ କଲ। ହେଲା, କହିଲ ଆମ୍ଭେ ଦୁଇ ଜଣ ଖାଉଛୁ। କ'ଣ ହବ ପିଲାଏ? ଆମେ ଦୁଇ ଜଣ କ'ଣ ହବ? ଆମେ ଦୁଇ ଜଣ କ'ଣ ହବ? କୋଉ ଶବ୍ଦରୁ ଆସିବ? ଅସ୍ମଦ ଶବ୍ଦରୁ ଆସିବ ନାଇଁ? ଅସ୍ମଦ ଶବ୍ଦରେ କ'ଣ ଅଛି? ଅହମ, ଆବାମ, ବୟମ। ତେଣୁ ଏଠି କ'ଣ ହବ? ଆବାମ ନା କ'ଣ ହବ? ଆବାମ। ଆଚ୍ଛା, ଖାଇବା କ'ଣ ନା ଖାଦ ଧାତୁ। ହେଲା, ଧାତୁ ହେଉଛି ଖାଦ। ତାହେଲେ ଲଟ ଲକାରରେ ଅଛି। ତାହେଲେ ପଠ ଧାତୁର ଲଟ ଲକାର ଉତ୍ତମ ପୁରୁଷକୁ ଯାଅ। ଉତ୍ତମ ପୁରୁଷରେ କ'ଣ ଅଛି ନା ପଠାମି, ପଠାବହ, ପଠାମହ। ନାଇଁ? ତାହେଲେ ଇଏ କୋଉ ବଚନ ଅଛି? ଦ୍ୱିବଚନରେ ଅଛି। ତାହେଲେ କ'ଣ ହବ ଏଠି? ଖାଦା, ଖାଦାବହ। ହେଲା, ଯେମିତି ପଠାମି, ପଠାବହ, ପଠାମହ ହେଇଛି, ସେମିତି ଖାଦାମି, ଖାଦାବହ, ଖାଦାମହ ହବ। ହେଲା, ବୁଝିହେଲା? ତାପରକୁ ଆସ। ତାପରେ କ'ଣ ହେଲା ଯେ ଆମେ ମାନେ ଖେଳୁଛୁ, ଲେଖୁଛୁ। ଆମେ ମାନେ ଲେଖୁଛୁ। ଆମେ ମାନେ କ'ଣ ହବ? କ'ଣ ହବ? ଅହମ, ଆବାମ, ବୟମ। ନାଇଁ, ଏଟା ଅସ୍ମଦ ଶବ୍ଦରୁ ଆସିଛି ନା କୋଉଥିରୁ ଆସିଲା? ଅସ୍ମଦ ଶବ୍ଦରୁ। ତାହେଲେ ଅସ୍ମଦ ଶବ୍ଦ କୋଉ ପୁରୁଷରେ ପ୍ରୟୋଗ ହୁଏ? ଉତ୍ତମ ପୁରୁଷରେ। ନାଇଁ? ତାହେଲେ ଯୋଉ ଲେଖୁଛୁ ତ ଆମେ ମାନେ ଲେଖୁଛୁ, ତାହେଲେ ଧାତୁ ହଉଛି ଲିଖ ଧାତୁ। ଆମେ ଏଠି ନିୟମ ଲେଖି ଦେଇଥିଲେ ଯେ ଆକୁ ଆସେ କ୍ରିୟାପଦ ବସିବା ପୂର୍ବରୁ ଆମେ ଚାରିଟା ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଏକରେ ଧାତୁ, ଦୁଇରେ ଲକାର, ତିନିରେ ପୁରୁଷ, ଚାରିରେ ବଚନ। ନାଇଁ? ତେଣୁ ଯେତେବେଳେ ଆସିଲା ଏଠି କ'ଣ ହବ ନା ବୟମ, ଉତ୍ତମ ପୁରୁଷ, ବହୁ ବଚନ, ଲଟ ଲକାର, ଲିଖ ଧାତୁ, ଲିଖତି, ଲିଖତଃ, ଲିଖନ୍ତି, ଲିଖସି, ଲିଖତଃ, ଲିଖଥ, ଲିଖାମି, ଲିଖାବହ, ଲିଖାମ। ତାହେଲେ ଏଠି କ'ଣ ହବ? ଲିଖାମହ। ବୁଝିହେଲା? ତାପରେ ପିଲେ ଦେଖ, ତୁମେ କହୁଛ। ହେଲା, ତୁମେ ତାହେଲେ କ'ଣ ହବ? କୋଉ ଶବ୍ଦରୁ ଆସିବ? ଯୁଷ୍ମଦ ଶବ୍ଦରୁ ଆସିବ। ହେଲା, ଯୁଷ୍ମଦ ଶବ୍ଦ କ'ଣ ନା ତ୍ୱମ୍, ଯୁବାମ, ଯୂୟମ୍। ତେଣୁ କ'ଣ ଆସିବ? ତ୍ୱମ୍। ନାଇଁ? ଆଚ୍ଛା, ତାପରେ ତ୍ୱମ୍ କହୁଛ, କହୁଛ ବଦ ଧାତୁ ଆସିବ, ନହେଲେ କଥ ଧାତୁ ଆସିବ।
ତାହେଲେ କ'ଣ ନା ପଠ ଧାତୁ ଭଳିଆ ରୂପ ହେଲେ ପଠତି, ପଠତ, ପଠନ୍ତି, ପଠସି, ପଠତ, ପଠଥ, ପଠାମି, ପଠାବହ, ପଠାମହ। ନାଇଁ, ତାହେଲେ ଏଠି ଯୋଉ ତ୍ୱମ ଆସିଲା, ତ୍ୱମଟା ଯୋଉ ଯୁଷ୍ମଦ ଶବ୍ଦ ଆସିଲା, ଯୁଷ୍ମଦ ଶବ୍ଦଟିଏ। ଧନ୍ୟବାଦ ପିଲେ। ଆଜି ତୁମେମାନେ ଦୀର୍ଘ ସମୟ ଧରି ଏଇ କ୍ଲାସ୍ରେ ଭିଡ଼ିଓ କରିବାରେ ସାହାଯ୍ୟ କରିଥିବାରୁ ବା ତମେ ପାଠଟିକୁ ଠିକ୍ ଢଙ୍ଗରେ ବୁଝିପାରୁଛ, ଏଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା, ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ତାହେଲେ ରହୁଛି ପିଲାଏ, ଧନ୍ୟବାଦ।